ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଜାମିନ ପରେ ଘରକୁ ଫେରିଲେ ପୂର୍ବତନ ବିଧାୟକ ଅନୁପ ସାଏ, କନକତରାରେ ବିପୁଳ ସ୍ୱାଗତ। କହି ରଖିବୁ, ଝାରସୁଗୁଡ଼ା ଜେଲରୁ ଫେରିଲେ ବିଧାୟକ। ଦୀର୍ଘ ଦିନ ପରେ ନିଜ ଜିଲ୍ଲାକୁ ଫେରିଛନ୍ତି ପୂର୍ବତନ ବିଧାୟକ ଅନୁପ ସାଏ। ବିଳାସପୁର ହାଇକୋର୍ଟରୁ ଗତ ଗୁରୁବାର ଜାମିନ ମିଳିବା ପରେ ଝାରସୁଗୁଡ଼ା ଜିଲ୍ଲାକୁ ଫେରିଛନ୍ତି। ଝାରସୁଗୁଡ଼ା ଛତିଶଗଡ଼ ବର୍ଡର କନକତରାରେ ଅନୁପ ସାଏଙ୍କୁ ତାଙ୍କ ଅନୁଗାମୀମାନେ ସ୍ୱାଗତ କରିଥିଲେ। ଏହାପରେ ଅନୁପ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ସ୍ଥିତ ବଗରା ଚକାର ନିଜ ଘରକୁ ଆସିଥିଲେ। ସୂଚନା ଥାଉ କି, 2016 ମେ ମାସରେ ବହୁଚର୍ଚ୍ଚିତ କଳ୍ପନା ବବଲି ଡବଲ ମର୍ଡର ମାମଲାରେ 2020 ଫେବୃଆରୀ ମାସ 16 ତାରିଖରେ ଛତିଶଗଡ଼ ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲେ ଅନୁପ ସାଏ। ଗତ ଏପ୍ରିଲ 2 ତାରିଖରେ ରାୟଗଡ଼ ଜିଲ୍ଲା ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଏହି ମାମଲାରେ ଅନୁପଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଅନୁପଙ୍କ ସହଯୋଗୀ ବର୍ଦ୍ଧନ ଟପ୍ପୋଙ୍କୁ ପୂର୍ବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଜଣେ ରାଜନେତାଙ୍କ ବିରୋଧରେ ଏପରି ଦଣ୍ଡାଦେଶ ହୋଇଥିଲା। ବହୁ ଚର୍ଚ୍ଚିତ କଳ୍ପନା ଦାସ ଓ ତାଙ୍କ ଝିଅ ବବଲି ହତ୍ୟାକାଣ୍ଡ ଚୂଡ଼ାନ୍ତ ରାୟ ଏପ୍ରିଲ 2 ତାରିଖରେ ପ୍ରକାଶ ପାଇଥିଲା। ଏହି ମାମଲାରେ ଶୁଣାଣି କରି 50 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ରାୟଗଡ଼ାର ଜିଲ୍ଲା ଦୌରା ଜଜ୍ ବମ୍ କମଲେଶ ଜଗଦଲା ବ୍ରଜରାଜନଗର ପୂର୍ବତନ ବିଧାୟକ ଅନୁପ ସାହୁଙ୍କୁ ଦୋଷୀ ପାଇ ତାଙ୍କୁ ଆଜୀବନ କାରାଦଣ୍ଡ ସଜା ଶୁଣାଇଥିଲେ। Bureau report, Kalinga focus.